ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମାଧ୍ୟମକୁ ନେଇ ଆଉ 3 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଚାଷୀମାନଙ୍କ ପାଇଁ ଆୟ ଦୁଇଗୁଣ କରିବାର ଲକ୍ଷ୍ୟ କାମ ରଖିଛନ୍ତି ସରକାର। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷୀଙ୍କୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରିଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୃଥିବୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶନିବାର ଦିନ ଗଣମାଧ୍ୟମରେ ପ୍ରତିନିଷେଧନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ସରକାରୀ ଚାକିରିଆ ପାଇଁ ନୂଆ ନିୟମ। ସୂଚନା ଅନୁସାରେ ସରକାରୀ କର୍ମଚାରୀ ଏବଂ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ସରକାରୀ କର୍ମଚାରୀ ବଦଳି କ୍ଷେତ୍ରରେ ନୂଆ ନିୟମ ହେଇଛି। ଏହା ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ 15 ମାଧ୍ୟମରେ ସରକାରୀ ଚାକିରିଆ ଅଦଳ ବଦଳ କରିବାକୁ କୁହାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି ବିଭିନ୍ନ ପ୍ରକାର ଏହିଭଳି ନୀତି ନିୟମ କରାଯିବ। ପରବର୍ତ୍ତୀ ଖବର ଆସିଲା ଗରିବ ଲୋକମାନଙ୍କ ମନରେ ଆସିଲା ଖୁସି। କହିବାକୁ ଗଲେ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଘରେ ବସିକି ଏବେ ଡାଉନଲୋଡ଼ କରିପାରିବେ। ଆୟୁଷ୍ମାନ ଭାରତ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥିବା ଏବେ ପୁଣି ଅନ୍ୟାନ୍ୟ ଯୋଗ୍ୟ ବ୍ୟତୀତ ପରିବାରଙ୍କ ଗୁଡ଼ିକରେ ସମସ୍ତ ସଦ୍ୟ ଏହି କାର୍ଡ଼ ପାଇବେ ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହାକୁ ଆପଣମାନେ ଅନଲାଇନ୍ର ଆବେଦନ କରିପାରିବେ, ଯାହାକି nha.gov.inକୁ ଯାଇ ଆପଣମାନେ ଅନଲାଇନ୍ରେ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ସୂଚନା ଦେଇ କହିଛନ୍ତି, ଯେଉଁମାନେ ପାଇନାହାନ୍ତି ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ଅନ୍ୟ ବାଦ ପଡ଼ିବେ, ଆହୁରି ବାଦ ପଡ଼ିବେ। ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ମହିଳାମାନଙ୍କ ପାଇଁ। ସୁଭଦ୍ରାରେ ଆବେଦନ ପାଇଁ ଖୁସି ଖବର। ଆସନ୍ତା 24ରେ ମିଳିବ ପୁଣି ଷଷ୍ଠ ପର୍ଯ୍ୟାୟରେ 5000 ଟଙ୍କା। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିରେ ଷଷ୍ଠ ପର୍ଯ୍ୟାୟରେ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେଇମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ସୁନା ଦରକୁ ନେଇ ଆକାଶ ଛୁଆଁ ହୋଇଛି। ଗୋଟିଏ ସପ୍ତାହ ମାଧ୍ୟମରେ 2000 ଟଙ୍କା ମହଙ୍ଗା ହେଲା ସୁନା। ସୂଚନା ଅନୁସାରେ ଗତ ଗୋଟିଏ ସପ୍ତାହରେ ଏବେ ପ୍ରାୟ 2000 ଟଙ୍କା ଲେଖାଏଁ ମହଙ୍ଗା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏହା ହେଉଛି ମହିଳାମାନଙ୍କୁ ମିଳିବ ଏଣିକି ଲକ୍ଷେ ଟଙ୍କାର ଋଣ।
ଏହି ଯୋଜନାର ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ମାଧ୍ୟମରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗ୍ୟ ହିତକାରୀମାନେ ଲକ୍ଷପତି ଦିଦି ଯୋଜନାରେ ନେଇପାରିବେ ଲାଭ। ସେଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ମହିଳାମାନେ ବ୍ୟବସାୟିକ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 24 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 19ତମ କିସ୍ତି ପରେ ପରେ ଏବେ ପୁଣି 20ତମ କିସ୍ତିରେ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯିବ। ଏଥିରେ ଯେଉଁ ହିତକାରୀମାନେ ଯୋଗ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ସୂଚନା ଦେଇ କହିଛନ୍ତି, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ବିଭାଗ ପକ୍ଷରୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।
ପରବର୍ତ୍ତୀ ଖବର ଆସିଲା, ଏୟାରଟେଲର ନିଜ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ସବୁଠାରୁ ଶସ୍ତା ପ୍ଲାନ୍ ଏୟାରଟେଲ ରିଚାର୍ଜ ତାଲିକାରେ 159 ଟଙ୍କା ରହିଛି। ଏଥିରେ ଉପଭୋକ୍ତାମାନେ ଅନଲିମିଟେଡ୍ ସହିତ 1 GB data ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି କମିଲା ସୁନା ରୂପା ଦର। ସୂଚନା ଅନୁସାରେ ଆଜିର ସୁନା ଏବଂ ରୂପାରେ ଭୟଙ୍କର ଏକ ବଡ଼ ହ୍ରାସ ଖସିଛି। ସୁନା 90,600 ଟଙ୍କା ଉପରେ କାରବାର କରୁଛି। ଏହା ପ୍ରାୟ 700 ଟଙ୍କା ଶସ୍ତା ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 58,991 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,380 ଟଙ୍କା ରହିଛି।
ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲରେ ମିଳିବ ପୋଷଣଯୁକ୍ତ ଲଡ଼ୁ, ପାଇବେ ସପ୍ତାହରେ 3ଟି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଲଡ଼ୁ ଦେବା ପାଇଁ ସରକାରଙ୍କର ନିଷ୍ପତ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ 3ଟି ଲଡ଼ୁ ମିଳିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସ୍କୁଲରେ ଲଡ଼ୁ ମିଳିବ। ସମସ୍ତ ଜିଲ୍ଲାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସରିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ରେ eKYC କରିବାକୁ ନେଇ ଏଣିକି ଆସିଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। ମାଗଣା ରାସନ ଚାହିଁବାକୁ ହେଲେ ଆପଣମାନେ ଏବେ ନିୟମିତ ଜାଣିଥିବେ, eKYC କରିବା ବାଧ୍ୟତାମୂଳକ ହୋଇଛି। ସରକାରଙ୍କ ଘୋଷଣା କରିଛନ୍ତି ଯେ eKYC ପାଇଁ ନିର୍ଦ୍ଧାରିତ ସମୟ ସୀମା ପରେ ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ ରଦ୍ଦ ହୋଇଯିବ ଓ ମାଗଣା ରାସନ ସହ ଅନ୍ୟାନ୍ୟ ସୁବିଧା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଗର୍ଭବତୀ ମହିଳାଙ୍କୁ ନେଇ ସରକାର ତରଫରୁ ଏକ ବଡ଼ ଘୋଷଣା। ଗର୍ଭବତୀ ମହିଳା ଥିଲେ ଏଣିକି ମିଳିବା ପାଇଁ ଯାଉଛି 21,000 ଟଙ୍କା ପାଇବେ। ପ୍ରଥମ ଥର ଉପସ୍ଥିତରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ। ଏଣିକି ମହିଳା ସମ୍ମାନ ଯୋଜନାରେ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯିବ। ମହିଳାମାନଙ୍କୁ ପ୍ରତି ମାସରେ ଗର୍ଭବତୀ ଥିଲେ ତ ସେମାନଙ୍କୁ 2500 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମହିଳା ସମୃଦ୍ଧି ଯୋଜନାରେ ମାସକୁ ମିଳିବ 2500 ଟଙ୍କା। ଏହା କେଉଁମାନଙ୍କୁ ପାଇବେ ଜାଣି ରଖନ୍ତୁ। ଯେଉଁ ମହିଳା ପ୍ରତି ମାସରେ 2500 ଟଙ୍କା ଲେଖା ପାଇବେ, ସେମାନେ ଆବେଦନ କରିବା ପାଇଁ ଚାହୁଁଥିଲେ 20 9 39 ବର୍ଷ ମହିଳାମାନେ ମହିଳା ସମ୍ମାନ ଯୋଜନାରେ ଆବେଦନ କଲେ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ ଏବଂ ସେମାନଙ୍କୁ ଏଣିକି 2500 ଟଙ୍କା ଲେଖାଏଁ ସରକାର ତରଫରୁ ଦେବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଏଣିକି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା ପାଇବେ ଓଡ଼ିଶାବାସୀ। ଏହି ଯୋଜନାରେ ମିଳିତ ଲୋକ ଭାବରେ ଏକ କ୍ୟାବିନେଟରେ ଏକ ମିଳିଛି ମଞ୍ଜୁରୀ, ଯାହାକି କ୍ୟାବିନେଟ୍ ବୈଠକରେ 7ଟି ବିଭାଗରେ ଏବେ 10,000 ପ୍ରସ୍ତୁତି ରହିଛି, ଯାହା କ୍ୟାବିନେଟରେ ରାଜ୍ୟରେ 3 କୋଟି 44 ଲକ୍ଷ ଉପକୃତ ହୋଇଛନ୍ତି ଏବଂ ବାର୍ଷିକ 5 ଲକ୍ଷ ଓ ମହିଳା ଓ 5 ଲକ୍ଷରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆଣିଲା ନୂଆ ସ୍କିମ୍। ଏଥିରେ ଯୁବକମାନେ ମଧ୍ୟ ରଖିପାରିବେ, ପାଇପାରିବେ ଲାଭଦାୟକ। ଏହି ସ୍କିମ୍ ବ୍ୟାଙ୍କ ଗୁଡ଼ିକଠୁ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧଦାୟକ ରହୁଛି। ପୋଷ୍ଟ ଅଫିସରେ ଡି ସ୍କିମ୍ରେ ନିବେଶନ କରି 6.9%ରୁ ନେଇ 7.5% ସୁଧ ମିଳିଥାଏ, ଯାହା ଏନେଇ ବ୍ୟାଙ୍କରେ ଏଫ୍ଡି ଭଲ।